ବାହାଘର ବିଷୟ ହେଲା, ବାହାଘର ପାଇଁ ମଧ୍ୟ ଗୁଡ଼ିଏ ସରକାରୀ ଯୋଜନା ଅଛି, ଯେଉଁ ପଇସା ସେମାନଙ୍କୁ ଆମେ ଯୋଗାଇ ପାରିବୁ, ଜମି ବିକ୍ରିବା ପର୍ଯ୍ୟନ୍ତ କଥା ଯିବ ନାହିଁ। ହାୟର ଏଜୁକେସନ୍ ପାଇଁ ମଧ୍ୟ ଆମେ ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ ଏବଂ ଯୋଜନା କରୁଛୁ ଯେ ଏଭଳିଆ କିଛି ରାସ୍ତା ବାହାରି ପାରିବ କି, ଯାହାଫଳରେ ଆଦିବାସୀ କିମ୍ବା ହରିଜନ ସମ୍ପ୍ରଦାୟର କୌଣସି ବ୍ୟକ୍ତି ଅଜା ବାପ ଅମଳର ପାଇଥିବା ଜମିକୁ ବିକ୍ରି କରିବା ପାଇଁ ବାଧ୍ୟ ହେବ ନାହିଁ। ପ୍ରରୋଚନାରେ ହେଉ କିମ୍ବା ସ୍ୱଇଚ୍ଛାରେ ହେଉ, ଯେଉଁ କାରଣ ପାଇଁ ସେ ବିକ୍ରି କରିବା ପାଇଁ ଚାହୁଁଛି, ସେ କାରଣର ଯଦି ନିରାକରଣ ଆମେ କରିଦେବୁ, ତାହେଲେ ତାକୁ ବିକ୍ରି କରିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟ ପାଖରେ ଥିବା ଜମିର ପରିମାଣ ଓଡ଼ିଶାରେ ହ୍ରାସ ହେବ ନାହିଁ।
ସାର୍, ଗୋଟେ କର୍ପସ ଫଣ୍ଡ ଗଠନ କରିବେ?
ଚିନ୍ତା କରୁଛୁ ଆମେ, ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ ଫଣ୍ଡ ଗଠନ କରି ହେବ କି। କର୍ପସ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ACS ରେଭିନ୍ୟୁଙ୍କର ସଭାପତିତ୍ୱରେ ଗୋଟେ ସରକାରୀ କମିଟି ଆମେ କରିଛୁ, ଯେଉଁ ସରକାରୀ କମିଟିରେ ST SC ଡିପାର୍ଟମେଣ୍ଟର ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ରହିବେ, ST SC ବିଭାଗର ଡାଇରେକ୍ଟରମାନେ ବି ରହିବେ, କିଛି ବିଶେଷଜ୍ଞ ରହିବେ, କିଛି ଅନୁଭବୀ ଅଧିକାରୀ ରହିବେ। ସେମାନେ ଏଟାକୁ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଦେବେ, ନମ୍ବର 1। ନମ୍ବର 2, ଯେତେ ଆଦିବାସୀ ଏବଂ ଜାତି ଜନଜାତି ସମ୍ପ୍ରଦାୟର ସଂଗଠନମାନେ ଅଛି, ସେମାନଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ ପରାମର୍ଶ କରାଯିବ। ପଲିଟିକାଲ ପାର୍ଟିଜ୍ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରାଯିବ ଏବଂ ଯାହା ବି ନିଷ୍ପତ୍ତି ହେବ, ସବୁ ବର୍ଗର ଲୋକ ଏବଂ ମୂଳତଃ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ସୁରକ୍ଷା ପାଇଁ ସମସ୍ତଙ୍କ ସାଙ୍ଗରେ କଥା ଲାଗିଲା ପରେ ସହମତି ଯେଉଁଟା ହେବ, ସେ ସହମତି ଆଧାରରେ ଆମେ ନୂଆ ନିୟମ କରିବା ପାଇଁ ପ୍ରୟାସ କରିବୁ, ଯେଉଁ ନିୟମ ବଳରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକ ଜମି ହରାଇବେ ନାହିଁ, ଦରିଦ୍ର ହେବେ ନାହିଁ, ତାଙ୍କର ଜମିର ସୁରକ୍ଷା ହେବ ଏବଂ ତାଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ।